ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ନୂଆ ବର୍ଷ, ଆଉ ସକାଳୁ ଉଠି ସମସ୍ତଙ୍କୁ ୱିଶ୍ କରିସାରିଥିଲି। ମାମାଙ୍କର ଆଜି ଥିଲା ଜଗନ୍ନାଥ ସହସ୍ର ନାମ, ସେଥିପାଇଁ ମାମା ବି ବାହାରି ଗଲେଣି ଇଏକୁ। ତ ଏଇଟା ମୋ ପ୍ରାଂଶୁଲୁ, ମମି ଫୋନ୍ କରିଥିଲା, ତ ୱିଶ୍ କଲା, ବାବାଙ୍କ ସହିତ କଥା ହେଲା। ଆଉ ବାବା ମାମା ସମସ୍ତେ ଉଠି ଗାଧୋଇ ସାରିଲେଣି। ତାପରେ ସ୍ୱସ୍ତିକ ସହିତ କଥା ହେଲା। ସ୍ୱସ୍ତିକ ତାର ୱିଶ୍ କଲା ଆଈକୁ। ମମି ବି ଗାଧୋଇ ପାଧୋଇ ସାରିଲାଣି ତାର। ତାପରେ କିଛି ସମୟ କଥା ହେଇକି ମୁଁ ଫୋନ୍ ରଖିଦେଲି। ତ ମୁଁ ଚାଲିଲି, ମୋର ବ୍ରେକଫାଷ୍ଟ ବି ବନେଇ ସାରିଲିଣି। ଆଉ ତ ଏଇଠି ଦେଖୁଥିଲି, ମେସେଜ୍ ଚେକ୍ କରୁଥିଲି। ତ ଦେଖିଲା ବେଳକୁ ବହୁତ ସାରା ଆସିଥିଲା ମୋତେ ୱିଶ୍। ତ ସମସ୍ତଙ୍କୁ ବସି ଆଗ ରିପ୍ଲାଏ ଦେଇଥିଲି। ଦେନ୍ ତାପରେ ହଜବେଣ୍ଡ ଉଠିଲେ, ଉଠିଲା ବେଳକୁ ତାଙ୍କୁ ୱିଶ୍ କଲି। ବହୁତ ଲେଟ୍ରେ ଉଠିଲେ। ତ ଏଇଠି ଦେଖନ୍ତୁ, ଟାଇମ୍ ଆସି ମାନେ 9:30, 10ଟା ହେଲାଣି, ହେଲେ ବି କୁହୁଡ଼ି ଏପର୍ଯ୍ୟନ୍ତ ଯାଇନି, ମାନେ ପୁରା କୁହୁଡ଼ି ଭର୍ତ୍ତି ହେଇକି ଅଛି। ସକାଳେ ତ ଆହୁରି ମୁହଁକୁ ମୁହଁ ବି ଦେଖାହେଉନଥିଲା। ଦେଖ, ଚାରିଆଡ଼େ ଯୁଆଡ଼େ ଦେଖନ୍ତୁ ସିଆଡ଼େ କୁହୁଡ଼ି। ତାପରେ ଟିକେ ଜହ୍ନି ଦେଖୁଥିଲି, ଏଇଟା ଜହ୍ନି ହେଇଛି କି ନାହିଁ, ମାନେ ଆଉ ବଡ଼ ହେବ ମୁଁ ଜାଣିପାରୁନି। ତ ବାବା ଦେଖିଲେ ହିଁ ନେବେ, ତ ମୁଁ ଖାଲି ବାସ୍ ଦେଖୁଥିଲି। ତ ଯେହେତୁ ନ୍ୟୁ ଇୟର୍ ଥିଲା, ତ ଗଛ ଲଗାଇବା କଥା, ତ ଆଉ ତ କିଛି ଗଛ ନଥିଲା, ତ ସେଥିପାଇଁ ବାବା ସବୁ ତୁଳସୀ ଗଛ ଲଗାଇଥିଲେ। ମୁଁ ଗୋଟେ ତୁଳସୀ ଗଛ ଆଣିକି ଲଗେଇଦେଲି। ତ ତାପରେ ଏଇ ଗଛ ଟିକେ ଲଗେଇଦେଲି, କାହିଁକିନା ଆମ ଛାତ ଉପରେ ଏବେ ତୁଳସୀ ଗଛ ହିଁ କେବଳ ଅଛି, ତ ସେଇଟା ହିଁ ଲଗେଇଦେଲି, କାହିଁକିନା ମନେ ରହିବ। ଆଉ କିଛି ମାନେ ଭଲ କାମ କର କି ନ କର, ଗଛ ତ ଗୋଟେ ଲଗେଇଛ ନା, ତ ସେଥିପାଇଁ। ତାପରେ ଏଇ ଫୁଲ ଟିକେ ଦେଖୁଥିଲି, ଆଉ କାଟିଲା ଦିନଠୁ ଆଉ ଏତେ ଭଲ ଏଥିରେ ମାନେ ଫୁଲ ହେଉନି। ତ ମୋ ପୁଅ ଆସି ଗେଲୁ ହେଉଥିଲା।
Happy New Year, Baba. Happy New Year, Duku.
ତାପରେ ଡୁକୁ କହିଲା କି ଅଜାଙ୍କୁ କଲ୍ କର, ଅଜାଙ୍କୁ ୱିଶ୍ କରିବି। ତ ସେଥିପାଇଁ ବାପାଙ୍କୁ କଲ୍ କଲି। ବାପା ବାହାରିଥିଲେ ଅଫିସ୍ ଯିବେ ବୋଲି, ଆଉ ମମି ତ ନାହିଁ। ଆଉ ବାପା ତାଙ୍କର ଖାଇ ପିଇ ସାରିଲେଣି। ବାପା ଲକ୍ କରିକି ପଳେଇବି, ଆଉ ବାହାରେ ମାନେ ଆମ ଯେଉଁଟା ଆର ରୁମ୍, ଯେଉଁଟା ଠାକୁର ଘର ପାଖ ରୁମ୍, କହିଲେ ସେଇଠି ହିଁ ବସିଥିବି, ଆସିଲା ପରେ ଯିବି। ଆଉ ତାପରେ ଏମିତି କଥା ହେଉଥିଲେ ବାବାଙ୍କ ସହିତ। ତ ଏଇଠି ରୋଷେଇବାସ ବି ନଥିଲା, କାହିଁକିନା ବାହାରୁ ପ୍ରସାଦ ଆଜି ଆସିବାର ଥିଲା। ବିରିୟାନୀର ପ୍ଲାନ୍ ଥିଲା, ମୋ ପୁଅର ଅର୍ଡ଼ର ଥିଲା ବିରିୟାନୀ କରିବାର, ତ ପନିର ବିରିୟାନୀ ହିଁ କରିଥାନ୍ତି, କିନ୍ତୁ ବାହାରୁ ପ୍ରସାଦ ଆସିବାର ହେଲା ପ୍ରୋଗ୍ରାମ୍। ତ ଅନନ୍ତ ବାସୁଦେବଙ୍କ ପାଖରୁ ପ୍ରସାଦ ଆସିବ, ସେଥିପାଇଁ କହିଲା, ମାମା ତୁମର କାମ ନାହିଁ, ତୁମ ସହିତ ଖେଳ ଆଜି ଛାଡ଼, ନୂଆ ବର୍ଷଟା କାହିଁ ପିଲାଟାକୁ ଆଉ ମନ ଦୁଃଖ କରିବି। ସେଥିପାଇଁ ତା ସହିତ ବସି ଟିକେ ଖେଳିଲି। ତ ହଜବେଣ୍ଡ ଏଇଠି ଶୋଇଛନ୍ତି। ତାପରେ ମାମା ଆସିଲେ। ମାମା ଯାଇଥିଲେ ତାଙ୍କର ଯେଉଁ ଥିଲା ଜଗନ୍ନାଥ ସହସ୍ରନାମ, ଏଇଠି 4 ପ୍ୟାକେଟ୍ ନେଇକି ଆସିଲେ ଏଗୁଡ଼ାକ। ତ ସେଥିପାଇଁ ବାବା ନେଇ ତଳେ ଗୋଟେ ଦେଇକି ଆସିଲେ, ଆହୁରି 3 ପ୍ୟାକେଟ୍ ରହିଲା। ତାପରେ ଦିଦି ଯାଇଥିଲେ ତାଙ୍କ ଘର ପାଇଁ କ'ଣ ଜିନିଷ ଦେଖିବା ପାଇଁ, ତ ଆସିଲା ବେଳେ ଗୋଟେ ରୋଜ୍ ନେଇକି ଆସିଲେ। ତାପରେ ସ୍ୱସ୍ତିକକୁ ଏଇଟା ଦେଲେ। ସ୍ୱସ୍ତିକ ସେଠୁ କହୁଛି, ଏଇଟା କ'ଣ ତମେ ଭୋଜିରୁ ଆଣିଛ? ତାପରେ ସାଙ୍ଗ କଲ୍ କଲା। ସାଙ୍ଗ କଲ୍ କଲା ବେଳକୁ ମୁଁ ତାକୁ କହିଲି, କ'ଣ ତୁ ସଜବାଜ ହେଇକି ତାପରେ ମୋତେ ନ୍ୟୁ ଇୟର୍ ୱିଶ୍ କରୁଛୁ? କହିଲା, ନାହିଁ, ସକାଳୁ ଉଠିକି ମାନେ ଏପଟ ସେପଟ ହେଇକି ଗାଧୋଇ ପାଧୋଇ ସାରିଲା ବେଳକୁ ଲେଟ୍ ହେଇଗଲା, ତ ସେଥିପାଇଁ। କହିଲା, ଯାଉ ଠିକ୍ ଅଛି। ଆଉ ତାପରେ ମୁଁ ତାକୁ ଚିଡ଼ଉଥିଲି, ମୁଁ କହିଲି, ଯାହା ହଉ ତୋର ଟେନସନ୍ ପଳେଇଲା, କାରଣ ଯଦି 21 ତାରିଖ ଦିନ ଯାଏଁ ହେଇଥାନ୍ତା, ତାର 2025 ହେଇଯାଇଥାନ୍ତା। ତ ଏମିତି ତା ସହିତ କଥା ହେଇସାରିଲା ପରେ ମୋର ଗୋଟେ ମାନେ ବୁକେ ହେଇଯାଇଥିଲା ଏତେ ସାରା ଗୋଲାପ ଫୁଲ ମିଳିକି। ତ ମୁଁ ତାକୁ ଧରିକି ଟିକେ ଫଟୋ ସୁଟ୍ କଲି। ତ କାଲି ଯେହେତୁ ମୁଁ ରାତିରେ ଫଟୋ ସୁଟ୍ କରିପାରିନଥିଲି, କାହିଁକିନା ମୋର ମେମୋରି ନଥିଲା, ତ ସେଥିପାଇଁ ଭାବିଲି ନାଇଁ, ଆଜି ଟିକେ ଫଟୋ ସୁଟ୍ କରିଦିଏ କରିବି ବୋଲି। ଭାବିଲି ନାଇଁ, ଆଉ ଟିକେ ଯାଉ, କାହିଁକିନା ମୁଁ କଥା ହେଇନଥିଲି ମମି ସହିତ ଭଲରେ। ତାପରେ ଟିକେ କଲ୍ କଲି, ମାଇଁ ଫୋନ୍ ଉଠେଇଲେ, ମାଇଁଙ୍କୁ ୱିଶ୍ କଲି। ତାପରେ ମାଇଁଙ୍କ ସହିତ କଥା ହେଇଥିଲା ବେଳେ ମାମା ବି କଥା ହେଲେ, ମାନେ ମମି କଥା ହେଲା, ମମି ଆଉ ମାଇଁ କଥା ହେଲେ ମାମାଙ୍କ ସହିତ। ତାପରେ ମୋ ଭଉଣୀ ଆସିଲା ଅଫିସରୁ, ତା ସହିତ ଟିକେ କଥା ହେଲି। ସେ ଅଫିସ୍ ଯାଇଥିଲା, ତା ଝିଅ କହୁଛି, ମୋ ପାଇଁ କ'ଣ ଆଣିଛ ମାମା? ତ ଏଇଠି ମା ଝିଅଙ୍କର ଖିଟିପିଟି ଚାଲିଥିଲା। ସେ ଆସି ଚେକ୍ କରୁଛି, କ'ଣ ଆଣିଛ ମୋ ପାଇଁ କୁହ। ତାପରେ ବାବାଙ୍କୁ ବି ଟିକେ ୱିଶ୍ କରିଦେଲି। ଆଉ ଏଇଠି ପ୍ରାଂଶୁଲ ମୋତେ ୱିଶ୍ କରୁଛି, କହୁଛି, ହାପି ନ୍ୟୁ ଇୟର୍ ମାଉସୀ। ତ ମୋ ଭଉଣୀ କହିଲା କି ଏ ମାଉସୀ କ'ଣ ଦେବୁନୁ ନା ମାଛ ଦେବିନି। ଆକ୍ଚୁଆଲି ଘରକୁ ଥରେ ଆସିଥିଲା, ସେ ଚିଙ୍ଗୁଡ଼ି ଖାଇବାକୁ ଭଲ ପାଏ। ମୁଁ ସେଠୁ କହିଲି କି ତୋର ଚିଙ୍ଗୁଡ଼ି ନେଇଯିବି ମୁଁ। ସେଥିପାଇଁ ସେ ସେଇପଟରୁ କହୁଛି ମାଉସୀକୁ ମାଛ ଦେବେନି। ତାପରେ ମୁଁ ମୋର ଚାଲିଗଲି ଟିକେ ଫଟୋ ସୁଟ୍। କାହିଁକି କେଜାଣି ଏଥର ଫଟୋ ସୁଟ୍ରେ ମୁଁ ଏତେ ସାଟିସ୍ଫାଏଡ଼୍ ନୁହଁ, ମାନେ ମୋତେ ଏତେ ଭଲ ଲାଗୁନି, ଏତେ ଫଟୋ ସୁଟ୍ଟା ଏତେ ବାଗ ହେଲାନି। ତାପରେ ଫଟୋ ସୁଟ୍ କରିସାରିଲା ବେଳକୁ ଦିଦି ଗଲା କଲ୍। ମୁଁ ଆକ୍ଚୁଆଲି ତାକୁ କଲ୍ କରିଥିଲି, କିନ୍ତୁ ସେ ନଥିଲା, ସେ ପଳେଇଥିଲା ମନ୍ଦିର, କାକଟପୁର ଯାଇଥିଲା, ମାନେ ଫୋନ୍ଟା ଛାଡ଼ି ଦେଇ ପଳେଇଥିଲା, ତ ସେଥିପାଇଁ। ତାପରେ ଆସିକି ମୋତେ କଲ୍ କଲା, ତ ତା ସହିତ କଥା ହେଲେ, ତାକୁ ଟିକେ ୱିଶ୍ କଲି। ତାପରେ ତାର କିଛି ରୋଷେଇବାସ କରିନଥିଲା, କହିଲା ସେଠି ମାନେ ମନ୍ଦିର ଦର୍ଶନ କରି ସେଠି ବ୍ରେକଫାଷ୍ଟ କରି ପଳାଇ ଆସିଥିଲେ। କହିଲା ହଉ, ଯାଉଛି ମୁଁ ରୋଷେଇ କରିବି। ମୁଁ ତା ସହିତ ବେଶୀ କଥା ହେଇପାରିଲିନି, ଅଳ୍ପ ସମୟ କଥା ହେଇ ଫୋନ୍ ରଖିଦେଲି। ତାପରେ ଟିକେ ଆସିଲି 12ଟା 12:30 ବେଳକୁ ଛାତ ଉପରକୁ। ତ ଫାଇନାଲି ଟିକେ ଖରା ହେଇଛି। ମାନେ ଭାବନ୍ତୁ, ଗୋଟେ ନୂଆ ବର୍ଷରେ ସୂର୍ଯ୍ୟଦେବ ଆସିଲେ 12ଟା ବେଳକୁ। ତାପରେ ବାବା ଆଉ ହଜବେଣ୍ଡ ଯାଇଥିଲେ, ଏଠି ପ୍ରସାଦ ସବୁ ନେଇକି ଆସିଛନ୍ତି। ତ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଜି କିନ୍ତୁ ମାନେ ବହୁତ ହାଇ ପ୍ରାଇସ୍ରେ। ତ ଏଇଟା ଥିଲା ଅନ୍ନ। ତାପରେ ଏଇଟା ଡାଲି। ମାମା ଆକ୍ଚୁଆଲି ଡାଲମା ଖାଇବାକୁ ଭଲ ପାଆନ୍ତି। ଡାଲି, ଡାଲମା। ତାପରେ ଏଇଟା ହେଉଛି ବେସର, ମହୁର, କ୍ଷୀରି ଆଉ ପାଚେଡ଼ି। ତ ଆଗ ହଜବେଣ୍ଡକୁ ଦେଇଦେଲି, କାହିଁକିନା ସେ ଯିବାର ଥିଲା, ତାଙ୍କର କ'ଣ ଗୋଟେ ଜ୍ୟାକେଟ୍ କିଣିବାର ଥିଲା, ସେଥିପାଇଁ ସେ ଯାଇଥିଲେ। ସେଥିପାଇଁ ସିଏ ଆଉ ଡୁଗୁ ଖାଇଲେ। ମାନେ ତାଙ୍କ ପାଇଁ, ମାନେ ଡୁଗୁ ପାଇଁ ସିଏ ଖାଇଲେ। ତାପରେ ପୁଅ କଲ୍ କଲା, ତାକୁ ବି ମୁଁ କଲ୍ କରିଥିଲି, କିନ୍ତୁ ସେ ଫୋନ୍ ରିସିଭ୍ କରିନଥିଲା। ସେଠୁ ସେ କଲ୍ ବ୍ୟାକ୍ କଲା। ମୁଁ କହିଲି, ହଉ ଠିକ୍ ଅଛି, ତୋତେ ମୁଁ ଆଉ ଟିକେ ପରେ କଲ୍ କରୁଛି, କାହିଁକିନା ଆମେ ଜଷ୍ଟ ଖାଇବାକୁ ଯିବୁ ବୋଲି ଖାଇବା ବାଢ଼ିବା ପାଇଁ ଯାଉଥିଲି। ତ ସେଥିପାଇଁ ମୁଁ କହିଲି, ହଉ ତୁ ରଖିଦେ, ମୁଁ ତୋତେ ଆଉ ଟିକେ ପରେ କଲ୍ କରିବି। ତାପରେ ଆମେ ଏଇଠି ବସିଲୁ, ହଜବେଣ୍ଡ ଆଉ ପୁଅ ତ ଖାଇସାରିଛନ୍ତି। ଏଠି ଦିଦି, ଲମା, ମୁଁ ଆଉ ବାବା ମାମା ଏଇଠି ଉପରେ ବସିଛନ୍ତି। ତ ମୁଁ ଖାଇବାରେ ଅଛି ଅନ୍ନ, ଡାଲମା, ଆଉ ଏଇଟା ହେଉଛି ବେସର, ମହୁର ଆଉ ଛୋଲେ। ମୁଁ କ୍ଷୀରି ଆଉ ଦହି ପାଚେଡ଼ି ଖାଏନି, ତ ସେଥିପାଇଁ ମୁଁ ଆଣିନି। ସ୍ୱସ୍ତିକର ଆଉ ତା ବାପାଙ୍କର ପ୍ରସାଦ ବହୁତ ପ୍ରିୟ। ତାପରେ ଖାଇସାରିକି ଆସିଲେ ଶୋଇବା ପାଇଁ। ଆଉ ଭାଇକୁ କଲ୍ କଲାବେଳକୁ ସେ ଯାଉଛନ୍ତି କଂସ ଦେଖିବା ପାଇଁ। ତ ସେଥିପାଇଁ ମୁଁ କହିଲି, ଠିକ୍ ଅଛି, ତୁ ବାହାରେ ଅଛୁ, ଯା ବୋଲ, ପରେ କଥା ହେବା। ତ ତାପରେ ଫୋନ୍ ରଖିଦେଲି, ସେ ତାର ଗଲା କଂସ ଦେଖିବା ପାଇଁ। ତାପରେ ଆମେ ଚାଲିଲୁ ଶୋଇ। ତ ଶୋଇକି ଉଠିଲା ପରେ ଆଜି ଇଭିନିଂର ମାନେ ପାର୍ଟିର ସ୍ନାକ୍ସ ଆଇଟମ୍ ଥିଲା ବରା, ସିଙ୍ଗଡ଼ା ଆଉ ଆଳୁ ତରକାରୀ, ମାନେ ଆଳୁଦମ। କିନ୍ତୁ ସିଙ୍ଗଡ଼ାଟା କ୍ୟାନସଲ୍ କରିଦେଲୁ ସକାଳେ, ଯେହେତୁ ସିଙ୍ଗଡ଼ା ଖାଇଥିଲୁ। ବରା ବି ଥିଲା, ହେଲେ ବରା ପ୍ରପର୍ ହେଲା। ତ ଏଇଠି ବରା ପାଇଁ ବାଟିକି ଗୋଳିକି ତାକୁ ରଖିଦେଲି। ତାପରେ ଏଇଠି ଆଳୁଟା ଟିକେ ସିଝେଇ ଦେଲି। ତ ଯେହେତୁ ଗୁରୁବାର, ତ ବିନା ପିଆଜ ରସୁଣ, ସେଥିପାଇଁ କିଛି ଗୁଣ୍ଡ ମସଲା ଆଉ ଅଦା ଟମାଟୋ ବଟା ଦେଇକିରି କରୁଛି। ଏଥିରେ ଟିକେ କମ୍ ଲଙ୍କା ପକେଇଛି, କାହିଁକିନା ସ୍ୱସ୍ତିକ ଖାଇବନି। ତ ବାସ୍ ଏମିତି ଟିକେ ଟିକେ ଫୁଟୁଥିଲା, ଆଉ ଟିକେ ମାନେ ବହଳା କରିବାର ଅଛି। ସେଥିପାଇଁ ମୁଁ ସ୍ୱସ୍ତିକୁ ଆଗ ଦେଇଦେଲି, କାହିଁକିନା ବାବା, ମାମା ଆଉ ଦିଦି ସମସ୍ତେ ମନ୍ଦିର ଯାଇଛନ୍ତି, ସେମାନେ ଫେରିଲା ବେଳକୁ ଲେଟ୍ ହେବ। ଆଉ ସିଏ ନ ଖାଇଲେ 8ଟାରେ ସେ ଡିନର୍ କରିବ, ତ ସେଥିପାଇଁ ତ ତା ପାଇଁ 3ଟା ବରା ଦେଲି। ସେ ମନା କରୁଥିଲା, ମୋତେ 2ଟା ଦେ। ମୁଁ ତାକୁ ଏତେ ବରା ପସନ୍ଦ ନୁହଁ, ତାକୁ ସିଙ୍ଗଡ଼ା ପସନ୍ଦ, ସେଥିପାଇଁ ସେ ସିଙ୍ଗଡ଼ା ଖାଇବ କହିଥିଲା।
କିନ୍ତୁ ମୁଁ ସିଙ୍ଗଡ଼ାଟା କ୍ୟାନସଲ୍ କରିଦେଲି, କାହିଁକିନା ମୋ ଦେହଟା ବି ସେମିତିରେ ଭଲ ଲାଗୁନି। ଖାଲି ମାନେ କହିଦେଲି ବୋଲିକି କଲି। ତାପରେ ନେଇ ତାକୁ ଦେଇଥିଲି। ଗରମ ହେଇଛି, ଗରମ ହେଇଛି ଏମିତି ହେଉଥିଲା। ମୁଁ କହିଲି ରହ, ଥଣ୍ଡା କରିକିରି ଖା। ତାପରେ ମୁଁ ଗୋଟେ ମଗେଇଥିଲି ପର୍ପଲ୍ର ରୋଜମେରୀ ୱାଟର୍। ମାନେ ମୋ ଚୁଟି ଏତେ ଝଡ଼ୁଛି ଯେ ମାନେ ଡର ଲାଗୁଛି। ମୁଁ ବାଧ୍ୟ ହେଇକି ଏଇଟା ଗୋଟେ ମଗେଇଲି। ତ ଏଇଟା ମୁଁ ଦୁଇଟା ହିଁ ମଗେଇ ଦେଇଥିଲି। ତ ଆସିକି ମାନେ ଆଜି ହିଁ ସକାଳେ ଅର୍ଡ଼ର କରିଥିଲି। ମୋତେ ଜଣା ନଥିଲା କି ୱାନ୍ ଡେ ଡେଲିଭରି ହିଁ ଦିଏ ବୋଲି। ତ ସେ ଆଜି ହିଁ ଏବେ ଦେଇଦେଲା। ମୁଁ ତ ଜାଣିନି ୟାର କ'ଣ କେମିତି ୱାର୍କ, ତ ୟୁଜ୍ କଲା ପରେ ଜଣାପଡ଼ିବ। ବହୁତ ଜଣ ମୋତେ ସଜେଷ୍ଟ କଲେ, ତ ସେଥିପାଇଁ ଆଣିଲି। ବାସ୍ ଭଗବାନଙ୍କୁ ଡାକୁଛି ମୋର ଠିକ୍ ହେଇଯାଉ। ତାପରେ ଭଉଣୀ କଲ୍ କଲା ଇଭିନିଂରେ। ତ ଏଇଟା ଦେଖେଇଲା, କେଉଁଟା ନା ଭଲ ଲାଗୁଛି। ତ ମୋତେ ଏଇ ବ୍ଲୁ ଆଉ ପର୍ପଲ୍ଟା ମିଶାଟା ଭଲ ଲାଗିଲା, ତ ମୁଁ ଏଇଟା ପସନ୍ଦ କଲି, ଯେଉଁଟା ଉପରେ ହାତ ଧୋଇଛି। ଦେଖିଲା ବେଳକୁ ସେ ମୋ ପାଇଁ ହିଁ କିଣୁଥିଲା। ମୁଁ ମନା କଲି ତାକୁ, ମୁଁ ନାହିଁ, ମୋ ଦରକାର ନାହିଁ। ଆକ୍ଚୁଆଲି ମମି କହୁଥିଲା ମୋ ପାଇଁ, କହିଲା ମୋ ପାଇଁ ଗୋଟେ ଡ୍ରେସ୍ କପଡ଼ା ଆଣିବ ବୋଲି। ସେଣୁ ସିଏ କହିଲା ନାଇଁ, ତୁ ଦେବୁନି, ମୁଁ ଆଣିବି ବୋଲି ନାନା ପାଇଁ ସେ ନିଜେ ଆଣିଲା। ସେପଟେ ମମି କଲ୍ କରୁଛି, ତ ମୁଁ ତାକୁ କହିଲି କି ମମି କଲ୍ କରୁଛି ନା ନାହିଁ। ତ ସେଇଟା ଆଣିଲା। ତାପରେ ଏଇଟା ରେଡ଼ି ହେଇଗଲା ଆମର ଆଳୁଦମ। ଲୁକ୍ ଆଜି ତ ବହୁତ ହି ସୁନ୍ଦର ଲାଗୁଥିଲା। ତ ଟେଷ୍ଟ ୱାଇଜ୍ ଖାଇ ସାରିଲା ପରେ ସମସ୍ତେ ଜଣେଇବେ। କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି, ମୋର ଭିଡ଼ିଓ ଫଟୋ ଭଲ ନହେଲେ ମୋ ମନ ଦୁଃଖ। ତ ସେଥିପାଇଁ ମୁଁ ଏଠି ଭିଡ଼ିଓ ଆଉ ଫଟୋ କରିବା ପାଇଁ ଆସିଲି। ମୁଁ କହିଲି ନାଇଁ, ଆଗ କରିଦିଏ, ତାପରେ ସମସ୍ତଙ୍କୁ ଖାଇବାକୁ ଦେବି, କାରଣ ସମସ୍ତେ ମନ୍ଦିରରୁ ବି ଆସିନଥିଲେ। ମୁଁ ଜଷ୍ଟ ଅଳ୍ପ ଛାଣିଥିଲି, ତ ସେଇ ସମୟରେ ମୁଁ ଫଟୋ ଆଉ ଭିଡ଼ିଓ କରିଦେଲି। ତ ଭିଡ଼ିଓ କରିସାରିଲେ ସମସ୍ତଙ୍କୁ ଦେବି। ଯେ ହଜବେଣ୍ଡ ଖାଇବେନି, କାହିଁକିନା ସେ ଯେଉଁ ଜ୍ୟାକେଟ୍ କିଣିକି ଆସିଲା ପରେ ପୁଣି ଆଉଥରେ ପ୍ରସାଦ ବହୁତ ସାରା ବାବା ଆଣିଥିଲେ, ବଳିଥିଲା, ତ ସେ ପୁଣି ଖାଇଲେ। ଆହୁରି ବି ଅଛି ପ୍ରସାଦ। ତ ସେ କହିଲେ ମୋତେ ଏମିତିରେ ହେଭି ଲାଗୁଛି, ମୋତେ ଛଣାଛଣି ଖାଇବାର ନାହିଁ। ଆଉ ସ୍ୱସ୍ତିକ ତ ଖାଇସାରିଛି। ମୋତେ ବି ଦେହ ଭଲ ଲାଗୁନି, ମୁଁ ବାସ୍ ଗୋଟେ ଦୁଇଟା ବରା ହିଁ ଖାଇବି। ଏଇଟା ଥିଲା ମୋର ପ୍ଲେଟ୍। ଆଉ ସମସ୍ତେ ତାଙ୍କର ଖାଉଛନ୍ତି ସେଠି। ବାବା, ମାମା, ମାନେ ବାବା ବି ଖାଇଲେନି, ବାବା ଗୋଟେ ଖାଇଲେ। ଖାଲି ମାମା, ଦିଦି ଆଉ ଏଠି ଲୋମା ଖାଉଛନ୍ତି। ଆଉ ତାପରେ
ହଁ, ଚାଲ। ଏ ଲୋମା ଆସ, ଲୋମା ଆସ। ଏ ଲୋମା ଆସ, ଟିକେ ଟିକେ ଆସୁନ। ସିଏ ଆଉ ହସୁଛି। ଆସ ଦିଦି, କର କର ଦିଦି କର। ନା, ତମେ କର, ତମେ କରିସାର। ଏ ମାମା ଆସ ତ, ପଳଉଛ କୁଆଡ଼େ? ତମ କଣ ମାମା ତାଙ୍କ ଇଏରେ ବା ତାଙ୍କର ଡ୍ୟାନ୍ସ ହଉଛି। ହଁ, କର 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 କର, ବଢ଼ିଆ ବଢ଼ିଆ।
ତ ବହୁତ ସାରା ହେଇଗଲା ଡ୍ୟାନ୍ସ। ତାପରେ ସାଙ୍ଗ କଲ୍ କଲେ, ତାଙ୍କ ସହିତ କଥା ହେଲି। ସିଏ ଦେଇଥିଲେ ସ୍କୁଲର ପ୍ରୋଜେକ୍ଟ, ସେ ବସି କରୁଥିଲେ, ମୋତେ ଦେଖାଉଥିଲେ, ଦେଖ ଏମିତି କରିବି କି ନାହିଁ। ବୋଲେ ହଁ, ଏମିତି ହିଁ କର। ତ ସେପଟେ ମୋର ଦେହ ବି ଆଉ ଭଲ ଲାଗୁନି, ମାନେ ଜ୍ୱର ଲାଗୁଛି, ଟେମ୍ପରେଚର୍ ଆସିଲାଣି। ଅଲରେଡ଼ି ବୁଟ ଡାଲି ତରକାରୀ କରିଦେଇଛି ଆଉ ଅଟା ଚକଟି ରଖିଦେଇଛି। ତ ହଜବେଣ୍ଡ ଖାଇବେନି, ସ୍ୱସ୍ତିକ ବି ଖାଇସାରିଲେଣି। ଆଉ ତାପରେ ବାବା ରୁଟି ଖାଇବେ, ଭାଇନା ଆଉ ଦିଦି କ'ଣ ଖାଇବେ, ଲୋମା କ'ଣ ଖାଇବେ, କିଏ ପୁରୀ ଖାଇବ, କିଏ ରୁଟି ଖାଇବ, ଯାହା କରିବେ। ମୋର ଆଉ କିଛି କରିବାକୁ ଇଣ୍ଟରେଷ୍ଟ ହିଁ ନାହିଁ, କାହିଁକିନା ଦେହଟା ଯେହେତୁ ଭଲ ଲାଗୁନି, ଭାରି ବିରକ୍ତିଆ ଲାଗୁଛି। ତ ଏଇଠି ଦେଖନ୍ତୁ, ତା ମାମା ତାକୁ ଦେଇ ଦେଉଛନ୍ତି ମାନେ ଇଏ ବୋଲି, କହୁଛି କି ନାଇଁ ନାଇଁ, ତମେ ହେଲା ସବୁ ଯାକ ଇଏ ଦିଅନି, ଏମିତି ଚାଲେଇଛି। ତ ଫାଇନାଲି ଡିନର୍ ସାରିକିରି ଚାଲିଲୁ ଶୋଇ। ଆଉ ବେଶୀ କିଛି ଭିଡ଼ିଓ କରିପାରିନି। Tata, bye bye.